ପ୍ଲସ୍ ଖବର।
ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ପକ୍ଷରୁ 42 ମୌଜା ପୂଜା କମିଟି ଆନୁକୂଲ୍ୟରେ ସଭାପତି ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଯଶୋଦା ଗାର୍ଡେନଠାରେ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଓ ଭସାଣୀ ଉତ୍ସବର ପ୍ରସ୍ତୁତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେ, କଟକ ଡିସିପି ପ୍ରକାଶ ଆର୍, ମେୟର ସୁଭାଷ ସିଂଙ୍କ ସମେତ ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ବିଧାୟକ ଏବଂ ପୂର୍ବତନ ବିଧାୟକମାନେ ଉପସ୍ଥିତ ରହି ଚଳିତ ବର୍ଷ ଦୁର୍ଗାପୂଜା କିପରି ଶାନ୍ତି ଶୃଙ୍ଖଳା ସହ ଶେଷ ହେବ, ତା ଉପରେ ମତପ୍ରକାଶ କରିଥିଲେ। ଚଳିତ ବର୍ଷ ଭସାଣିରେ ଡିଜେକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉଥିବା ବେଳେ ନିଶା ଏବଂ ପଲିଥିନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ସମସ୍ତ ପୂଜା କମିଟି ସହଯୋଗ କରିବେ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା କହିଛନ୍ତି। ଅନ୍ୟପଟେ ପୂଜା ପୂର୍ବରୁ କଟକ ସହରର ରାସ୍ତାଘାଟ, ଗଛ କଟା, କେବୁଲ ତାର, ବିଦ୍ୟୁତ ତାରକୁ ଉପରକୁ ଉଠାଇବା ସହ ସ୍ୱଳ୍ପ ମୂଲ୍ୟରେ ପୂଜା ମଣ୍ଡପଗୁଡ଼ିକରେ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ଭଳି ସମସ୍ୟାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛି ପୂର୍ବାଞ୍ଚଳ ଶାନ୍ତି କମିଟି। ଏହି ପରିପ୍ରେକ୍ଷୀରେ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା ପାଇଁ ଏକ ସଙ୍ଗୀତକୁ ଉନ୍ମୋଚନ କରାଯାଇଛି। କଟକରୁ ମହେଶ ପାତ୍ରଙ୍କ ପାଇଁ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉପସ୍ଥିତ ଅଛନ୍ତି କଟକ ମହାନଗର ନିଗମର
ମୁଖ୍ୟ ସମସ୍ୟା ହେଉଛି ରାସ୍ତାଘାଟ, ଗଛ ଡାଳ କାଟିବା, କେବୁଲ ତାର, ଇଲେକ୍ଟ୍ରିକ୍ ତାର ଟେକିବା ଏବଂ ଆମକୁ ସ୍ୱଳ୍ପ ମୂଲ୍ୟରେ ବିଦ୍ୟୁତ ଯୋଗାଇ ଦେବା। ତା ସହିତ ଗତ ବର୍ଷ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଭଳି ଛାଡ଼ କରିଥିଲେ, ଚଳିତ ବର୍ଷ ମଧ୍ୟ ନୂତନ ଭାବେ ଦାୟିତ୍ୱ ନେଇଥିବା ରାଜ୍ୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଯେ ତୋରଣ କରିବା ପାଇଁ, ମଣ୍ଡପ କରିବା ପାଇଁ ଯେଉଁ ଦେୟ ସିଏମ୍ସିରେ ଦାଖଲ କରାଯାଏ, ତାକୁ ମଧ୍ୟ ଚଳିତ ବର୍ଷ ଛାଡ଼ କରାଯାଉ। ତା ସହିତ ବଡ଼ କଥା ହେଉଛି ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଗୋଟିଏ ଅଡ଼ିଓ କ୍ୟାସେଟ୍ ଆଜି ଉନ୍ମୋଚନ ହେଇଛି, ଯାହାକୁ ସିପି ମହୋଦୟ କରିଛନ୍ତି। ଏସିପି କୃଷ୍ଣଚନ୍ଦ୍ର ସେଠୀ ମହୋଦୟ ଯାହାକୁ ନିଜ ସ୍ୱରଚିତ ଏବଂ ସ୍ୱକଣ୍ଠରେ ତାକୁ ଆଜି ପରିପ୍ରକାଶ କରିଛନ୍ତି ଯେ ନିଶାମୁକ୍ତ ଭସାଣି ଏବଂ ଡିଜେ ମୁକ୍ତ ରୋଷଣୀ, ପଲିଥିନ୍ ମୁକ୍ତ ପୂଜା କରିବା ପାଇଁ। ମୁଁ ଆଶା ବିଶ୍ୱାସ ରଖିଛି କଟକ ସହରରେ ଆର ଗୋଟେ ପ୍ରଭାବ ପଡ଼ିବ ଏବଂ ଆମେ ଯଦି ଯୁବକ, ବିଶେଷ କରି ଯୁବକ ମୁରବୀମାନେ ଅଣ୍ଟାକୁ ଭିଡ଼ିବା, ତେବେ ନିଶା ହିଁ ସବୁ ବିପଦର କାରଣ। ତ ନିଶା ଯଦି ବନ୍ଦ ହେଇଗଲା ଏବଂ ଡିଜେ ଯଦି ବନ୍ଦ ହେଲା, କଟକ ସହର ନିଶ୍ଚିତ ଭାବେ ଗୋଟେ ଭାଇଚାରାର ସହର, ତା ଅକ୍ଷୁଣ୍ଣ ରହିବ। ଏଥିରେ ଆମର
କାଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଦୁର୍ଗା ପୂଜା ଆରମ୍ଭ ହେଉଛି ଅକ୍ଟୋବର 9ରେ, ତା ପୂର୍ବରୁ ସରିଯିବ। ଆଶା କରିବୁ ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ସବୁ ରାସ୍ତା ମରାମତି ସବୁ ସରିଯାଉ। ଯୋଉଠି ଯୋଉଠି ଅସୁବିଧା ଅଛି, ଆମର ଡଷ୍ଟବିନ୍ ଗୁଡାକ ପ୍ରୋଭାଇଡ କରାଯାଉ ପୂଜା ପାଇଁ, ଯେମିତି ପଲିଥିନ୍ ମୁକ୍ତ କରାହବ। ସେଇଭଳି ଯେମିତି ବିଦ୍ୟୁତ ଟାଟା ପାୱାର ଠିକ ଭାବରେ ପାୱାର ସପ୍ଲାଏ ଦେଇପାରିବ, ସେଇଟା ଆମେ ବିଶ୍ୱାସ ରଖିବୁ କି ମାସେ ଭିତରେ ସେମାନେ ସମସ୍ତେ ଲାଗିଯାଆନ୍ତୁ, ଫିଲ୍ଡ ଉପରେ ଓହ୍ଲାନ୍ତୁ ସବୁ ଅଫିସର ଆଣ୍ଡ ସମସ୍ତଙ୍କର ରିପେୟାର ଆଉ କାମ ଗୁଡା ଠିକ ଭାବରେ କରିଦିଅନ୍ତୁ।
ବିଶେଷ କରି ରାସ୍ତାଘାଟ ବର୍ଷା ପାଇଁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବିଭିନ୍ନ ଜାଗାରେ ରାସ୍ତାଘାଟର ମାନେ କଭରେଜ ବି ଡିଫରେଣ୍ଟ ଡିପାର୍ଟମେଣ୍ଟ ସହିତ ଅଛି। ପୂର୍ତ୍ତ ବିଭାଗର ପାଖାପାଖି 70 ଭାଗ ଉପରେ ରାସ୍ତା ଅଛି, 70-80 ଭାଗ ରାସ୍ତା ଅଛି ପୂର୍ତ୍ତ ବିଭାଗ ସହିତ ବି। ମହାନଗର ନିଗମର ରାସ୍ତା ଅଛି, ତା ସହିତ ଜଳ ସମ୍ପଦ ବିଭାଗର ଅଛି, ନ୍ୟାସନାଲ ହାଇୱେ ଅଥରିଟି ରାସ୍ତା ଅଛି, ରେଳବାଇରେ ବି ଅଛି। ଆମେ ସମସ୍ତଙ୍କୁ ସଂଯୋଗ କରି ପୂଜା ଭିତରେ ଆକୁ ଗୋଟେ ମିନିମମ୍ ସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏଇଟା ପୂଜା ପାଇଁ ନିହାତି ନିହାତି ଜରୁରୀ ଅଛି। ତା ଛଡ଼ା ମହାନଗର ନିଗମର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଅଛି। ବିଶେଷ ଦେବୀଗଡ଼ା ଏବଂ ବିଭିନ୍ନ ଜାଗାରେ କୃତ୍ରିମ ପୋଖରୀ ହୁଏ, ବିସର୍ଜନ କଥା ତାକୁ ଦେଖିବାର ଅଛି, ଆଲୋକୀକରଣ କଥା ଅଛି, ଗାର୍ବେଜ ବା ଆବର୍ଜନା ପରିଚାଳନା କରିବା କଥା ଅଛି, ଗଛ କଟା ଅଛି, କେବୁଲ ସମସ୍ୟା ଅଛି ଏବଂ ବିଶେଷ କରି ବିଦ୍ୟୁତ ସଂଯୋଗ ଯେଉଁ ହୁଏ ଟାଟା ପାୱାର କରେ, ତାର ମଧ୍ୟ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ମହାନଗର ନିଗମ ତାକୁ ବି କୋଅର୍ଡିନେସନ କରୁଛି। 2 ବର୍ଷ ଧରି ଆମେ ଗୋଟେ ଭଲ କନସେସନରେ ତାଙ୍କୁ ପୂଜା ମଣ୍ଡପ ଗୁଡ଼ାକୁ ସହାୟତା କରିପାରିଥିଲୁ। ଏଥର ବି ଚେଷ୍ଟା କରିବୁ ସେ ମିଟିଂଟା କରି ତାଙ୍କ ସହିତ ବି ସଂଯୋଗ ରକ୍ଷା କରିବୁ। ଏସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମହାନଗର ନିଗମର। ପୂଜା ମାନେ ହିଁ ମହାନଗର ନିଗମର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
ଆଜି ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ଆଲୋଚନା ହେଇଛି ଏବଂ ଏହି ଅବସରରେ ଗୋଟେ ଯେଉଁ ଗୀତ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଏବଂ
ଏବଂ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ଶାରଳା ମଣ୍ଡପରେ, ସେଥିରେ ଯେଉଁମାନେ ମହାନଗର ତଥା ପୂର୍ବାଞ୍ଚଳ ସମସ୍ତ କମିଟିର ମେମ୍ବରମାନଙ୍କର ଏବଂ ସଭାପତି ସମ୍ପାଦକମାନଙ୍କର ଥିଲା ବାର୍ତ୍ତା ଯେ ଏଥର ରହିବ ଆମର ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍କୁ ଆମେ ବ୍ୟବହାର କରିବା ନାହିଁ। ତେଣୁ ତା ଉପରେ ଆମେ ଗୋଟେ ଗୀତଟେ ମୁଁ ନିଜେ ଲେଖିଥିଲି ଏବଂ ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ଯିଏ ଅଛନ୍ତି ପ୍ରେମ ଆନନ୍ଦ, ସେ ତାକୁ ସ୍ୱର କରିଥିଲେ। ଏବଂ ଆଉ ଗୋଟେ ବଡ଼ ସୁଯୋଗ ମିଳିଲା ଯେ ଆମର ଓଡ଼ିଶାର ଭଲ କଣ୍ଠଶିଳ୍ପୀ ଯିଏ ଆମର ଦୀପ୍ତିରେଖା ପାଢ଼ୀ, ଆଗଧାଡ଼ିର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ଗୀତ ଗାଇବାର ଏବଂ ଆମର ଦେବବ୍ରତ ବୋଲି ଜଣେ ଯିଏ ଅଛନ୍ତି କୋ ସିଙ୍ଗର ଏବଂ ଆମର ସମସ୍ତ ପୁଲିସ କର୍ମଚାରୀମାନେ ସେଇଟାକୁ ଗୀତ ଆମେ ଗାଇଥିଲୁ ଆମର ମିଲନ ଷ୍ଟୁଡ଼ିଓରେ। ଏବଂ ଆଶା ଏବଂ ବିଶ୍ୱାସ, ମହାନଗର ଶାନ୍ତି କମିଟି ତଥା କଟକ ସହରବାସୀଙ୍କର ଯେଉଁ ସ୍ୱରଟା ଆସିଛି ଯେ ଏଥର ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ବର୍ଜନ କରିବା ପଲିଥିନ୍, ସେଇ ଗୀତର ଭାବରେ ଯଦି ସମସ୍ତେ ତାକୁ କରନ୍ତି, ଗ୍ରହଣ କରନ୍ତି ଏବଂ ତାକୁ ପାଳନ କରନ୍ତି, ତାହେଲେ ଆମର ଯେଉଁ କଟକ ସହରର ଯେଉଁ ଐତିହ୍ୟ, ପରମ୍ପରା ଏବଂ ଯେଉଁ ଭାଇଚାରାର ସହର ଅଛି, ସେଇଟା ଆହୁରି ସମୃଦ୍ଧ ହେବ ଏବଂ ସେଇଟା
ଆମର ପ୍ରାଧାନ୍ୟ ଦିଆହେଉଛି ଏଇ ଯେଉଁ ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ପଲିଥିନ୍ ମୁକ୍ତ କଟକ ସହରରେ ଆମର କାର୍ଯ୍ୟକ୍ରମକୁ। ତେଣୁ ଆଜି ତା ଉପରେ ଗୋଟିଏ ଆମର ପୋଲିସ ଡିପାର୍ଟମେଣ୍ଟ କମିଶନର ତରଫରୁ ଆମର କୃଷ୍ଣଚନ୍ଦ୍ର ସେଠୀ ଗୋଟେ ଗୀତଟିଏ ଲେଖିଛନ୍ତି। ସେ କହିଥିଲେ ଯେ ପୂର୍ବାଞ୍ଚଳ ଶାନ୍ତି କମିଟିର ମିଟିଂରେ ଏଇଟାକୁ ଟିକେନାକୁ ଆମର ଉନ୍ମୋଚନ କରିବା ଏବଂ ତାହା ଆଜି ସିପିଙ୍କ ଦ୍ୱାରା ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଅଛି। ତେଣୁ ଆ ଦ୍ୱାରା ଗୋଟେ ବାତାବରଣ ଯିବ ସାରା ଓଡ଼ିଶାକୁ। ଯାହା ହଉ, କଟକରେ ଚଳିତ ବର୍ଷ ଗୋଟେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ଏବଂ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ମିଳିତ ଭାବରେ ଗୋଟେ ପ୍ରୟାସ ଜାରି ରଖିଛନ୍ତି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ପାଇଁ।
ଓଡ଼ିଶା ପ୍ଲସ୍ ଖବର ହିଁ।